ଏବେ ସମସ୍ତଙ୍କର ନଜର ଟୋକିଓ ଅଲିମ୍ପିକ୍ସ ଉପରେ। ଅଲିମ୍ପିକ୍ସର ଟୋକିଓ ସଂସ୍କରଣରେ ବିଭିନ୍ନ ଦେଶର, ବିଭିନ୍ନ ମହାଦେଶର ଖେଳାଳିମାନଙ୍କ ଭିତରେ କଡ଼ାକଡ଼ି ପ୍ରତିଦ୍ୱନ୍ଦିତା ଚାଲିଛି। ପରସ୍ପରକୁ ମାତ୍ ଦେଇ ପଦକ ପିନ୍ଧିବା ପାଇଁ ସମସ୍ତଙ୍କ ଭିତରେ କଡ଼ା ଲଢ଼େଇ ଦେଖିବା ପାଇଁ ପାଉଛେ। ଆଉ ଯେଉଁ ଦେଶ ପଦକଟିଏ ଜିତିଗଲା, ସେ ଖେଳାଳିଙ୍କର, ସେ କୋଚ୍ର, ସେ ରାଜ୍ୟବାସୀଙ୍କର ବା ଦେଶବାସୀଙ୍କର ଖୁସିର ସୀମା କହିଲେ ନ ସରେ। ଭାରତ ବର୍ତ୍ତମାନ ସୁଦ୍ଧା 3ଟି ପଦକ ପାଇସାରିଛି। ଆଗକୁ ଆହୁରି କିଛି ପଦକ ଆସିବ ଆମେ ଆଶା କରୁଛେ। ତାଲିକାରେ ଚୀନ, ଆମେରିକା, ଜାପାନ ଯେଉଁ ଦେଶଗୁଡ଼ିକ ଆଗରେ ଅଛି, ଏମାନେ ଖୁବ୍ ଗର୍ବିତ ଆଉ ଭାଗ୍ୟଶାଳୀ ମନେ କରୁଛନ୍ତି। ଏବଂ ଯେଉଁ ଖେଳାଳି ପୋଡ଼ିୟମ ଉପରେ ଠିଆ ହୋଇ ନିଜ ବେକରେ ପଦକଟିଏ ପିନ୍ଧୁଛନ୍ତି, ଅନ୍ୟମାନଙ୍କୁ ହରାଇଛନ୍ତି, ବିଶ୍ୱର ଶ୍ରେଷ୍ଠ 3 ଜଣଙ୍କ ଭିତରେ ଆସିଛନ୍ତି, ସେମାନେ ଗର୍ବରେ ତାଙ୍କ ଛାତି କୁଣ୍ଢେ ମୋଟ ହେଉଛି। ନିଜ ନିଜ ଦେଶ ମଧ୍ୟ ସେମାନଙ୍କ ପାଇଁ ଗର୍ବ କରୁଛି। ଯେମିତି ଆମ ଦେଶ ମୀରାବାଇ ଚାନୁଙ୍କ ପାଇଁ, ପିଭି ସିନ୍ଧୁଙ୍କ ପାଇଁ କିମ୍ବା ଲଭଲିନା ବୋରଗୋହାଇଁଙ୍କ ପାଇଁ ଆମେ ଗର୍ବ କରୁଛେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ପଦକ ଗୁଡ଼ିକ କେମିତି ତିଆରି ହେଇଛି। ଆପଣ ଏକଥା ତ ଜାଣିଛନ୍ତି ଯେ ପ୍ରଥମ ହୋଇଥିବା ପ୍ରତିଯୋଗୀ ସ୍ୱର୍ଣ୍ଣ, ଦ୍ୱିତୀୟରେ ଥିବା ରୌପ୍ୟ ଆଉ ତୃତୀୟରେ ଥିବା ପ୍ରତିଯୋଗୀ ବ୍ରୋଞ୍ଜ ପଦକ ପାଉଛନ୍ତି। କିନ୍ତୁ ଏ ପଦକ ଗୁଡ଼ିକର ତିଆରି ପ୍ରକ୍ରିୟା ଜାଣିଲେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ରିସାଇକ୍ଲିଂ ପଦ୍ଧତିରେ ଇ ବର୍ଜ୍ୟବସ୍ତୁ ବା ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁରୁ ଏସବୁ ପଦକକୁ ତିଆରି କରାଯାଇଛି। ଜାପାନରେ ଏଥିପାଇଁ 2 ବର୍ଷର ଗୋଟିଏ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ଟୋକିଓ 2020 ମେଡାଲ ପ୍ରକଳ୍ପ ବୋଲି ତାର ନାଁ ଦିଆଯାଇଥିଲା। ଆଉ ଯେଉଁଥିରେ ଦେଶର କୋଣ ଅନୁକୋଣରୁ ଲୋକମାନେ ସେମାନଙ୍କର ବ୍ୟବହୃତ, ଅବ୍ୟବହୃତ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଦାନ କରିଥିଲେ ଏବଂ ଲକ୍ଷ ଲକ୍ଷ ଟନ୍ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଆସିଥିଲା। ଆଉ ସେସବୁକୁ ରିସାଇକ୍ଲିଂ କରାଯାଇ ଏସବୁ ପଦକ ତିଆରି କରାଯାଇଛି। ଆଉ ଟିକେ ସ୍ପଷ୍ଟ ଭାବରେ କହିଲେ ଆପଣ ଆହୁରି ବୁଝିବେ ଯେ ଜାପାନର ବିଭିନ୍ନ ସହର, ବିଭିନ୍ନ ଗ୍ରାମାଞ୍ଚଳ, ସବୁ ଜାଗାରୁ ପ୍ରାୟ 90% ଲୋକ ନିଜ ନିଜର ସାମଗ୍ରୀ ଦାନ କରିଛନ୍ତି। ଏପରିକି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 62 ଲକ୍ଷରୁ ଅଧିକ ଫୋନ୍ ଯେଉଁଗୁଡ଼ିକ ବ୍ୟବହାରଯୁକ୍ତ ଥିଲା ତାକୁ ମଧ୍ୟ ଲୋକ ଦାନ କରିଛନ୍ତି। ଅନେକ ନିଜର ଲ୍ୟାପଟପ୍, କିବୋର୍ଡ, କମ୍ପ୍ୟୁଟର, ଅଧିକ ସଂଖ୍ୟକ ମୋବାଇଲ ଏସବୁକୁ ଦାନ କରିଛନ୍ତି ଏବଂ ଏଗୁଡ଼ିକୁ ରିସାଇକ୍ଲିଂ କରାଯାଇ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ଆଉ ବ୍ରୋଞ୍ଜ ପଦକ ତିଆରି କରାଯାଇଛି। ଆଉ ଏକ ରୋଚକ କଥା ହେଉଛି ଯେ ରିସାଇକ୍ଲିଂ ପଦ୍ଧତିରେ ପାଖାପାଖି 32 କିଲୋଗ୍ରାମ ସୁନା ବାହାରିଛି। ତ ମୋବାଇଲର ଯେଉଁ ମଦର ବୋର୍ଡ ରହୁଛି, ତାର ଆଇସି ଭିତରେ କିଛିଟା ଅଳ୍ପ କିଛି ପରିମାଣର ସୁନା ଥାଏ, ଖୁବ୍ ନଗଣ୍ୟ। କିନ୍ତୁ ଯେତେବେଳେ ଲକ୍ଷ ଲକ୍ଷ ଫୋନକୁ ଏକାଠି କରାଯାଉଛି, ସବୁଗୁଡ଼ିକର ମଦର ବୋର୍ଡରୁ ବାହାରୁଥିବା ସୁନାକୁ ଏକାଠି କରାଯାଉଛି, 32 କିଲୋଗ୍ରାମର ସୁନା ବାହାରିଛି। ଠିକ୍ ସେମିତି 3500 କିଲୋଗ୍ରାମର ରୂପା ଏବଂ ତା ସହିତ 2250 କିଲୋଗ୍ରାମର ବ୍ରୋଞ୍ଜ ବାହାରିଛି, ଯେଉଁଗୁଡ଼ିକୁ ବ୍ୟବହାର କରାଯାଇ ଅସଲ ପଦକ ତିଆରି କରାଯାଇଛି। ଏବଂ ଏଗୁଡ଼ିକରୁ ମୋଟ 5000 ପଦକ ତିଆରି କରାଯାଇଛି ବିଭିନ୍ନ ଦେଶର ପ୍ରତିଯୋଗୀମାନଙ୍କୁ ଦେବା ପାଇଁ। ତ 78,985 ଟନ୍ ଇ ବର୍ଜ୍ୟବସ୍ତୁ ଏମିତି ବାହାରିଛି ଜାପାନରୁ କେବଳ। ଏପ୍ରିଲ 2017ରୁ ମାର୍ଚ୍ଚ 2019 ଏମିତି 2 ବର୍ଷ ସମୟ ଲାଗିଥିଲା ଯେ ଟୋକିଓ 2020 ମେଡାଲ ପ୍ରୋଜେକ୍ଟକୁ ସଫଳ କରିବା ପାଇଁ। ଇ ୱେଷ୍ଟକୁ ବ୍ୟବହାର କରାଯାଇଛି। ବିଭିନ୍ନ ଛାତ୍ର, ସାଧାରଣ ଲୋକ, ଗୃହିଣୀ, କର୍ମଜୀବୀ ଏବଂ ଆଥଲେଟ୍ ମାନେ ମଧ୍ୟ, ତା ସହିତ ଯେଉଁମାନେ ବିଭିନ୍ନ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସବୁ କ୍ଷେତ୍ରର ଲୋକେ ନିଜ ନିଜର ଯୋଗଦାନ ଦେଇଛନ୍ତି ଅଲିମ୍ପିକ୍ସ ପାଇଁ। ଏବଂ ଅଲିମ୍ପିକ୍ସରେ ଯେଉଁ ପଦକ ତିଆରି ହେଇଛି ତାହା ସମସ୍ତଙ୍କର ଅବଦାନର ଫଳସ୍ୱରୂପ। ଏବଂ ଏକଥା କୁହାଯାଇଛି ଯେ ଯେଉଁ ଇ ୱେଷ୍ଟର ରିସାଇକ୍ଲିଂ ବିଶ୍ୱରେ ଏତେ କ୍ଷିପ୍ର ଗତିରେ ଆଗରୁ କେବେ କରାଯାଇନଥିଲା। ଜାପାନ ଏକ ଦିଗରେ ଏକ ମାର୍ଗଦର୍ଶକ ହୋଇଛି ଏବଂ ବର୍ଜ୍ୟ ବସ୍ତୁକୁ ବ୍ୟବହାର କେମିତି କରାଯାଇ ଗୋଟେ ସଫଳତାପୂର୍ଣ୍ଣ ଆୟୋଜନ କରାଯାଇପାରେ, ପଦକ ତିଆରି କରାଯାଇପାରେ, ତାର ଯେଉଁ ରାସ୍ତା ଦେଖେଇଛି ଜାପାନ, ଅନ୍ୟ ଦେଶଗୁଡ଼ିକ ଏହି ରାସ୍ତାରେ ଆଗକୁ ଯିବେ, ଏ ସମ୍ଭାବନା ମଧ୍ୟ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ କୌଣସି ବସ୍ତୁ ଅଲୋଡ଼ା ନୁହେଁ, କୌଣସି ବସ୍ତୁ ଫୋପାଡ଼ି ଦେଲା ପରି ନୁହେଁ। ଯଦି ଉନ୍ନତ ଜ୍ଞାନକୌଶଳର ବ୍ୟବହାର କରାଯାଇପାରେ, ସେ ଫୋପଡ଼ା ଯାଉଥିବା ଜିନିଷ ମଧ୍ୟ ଆମ ଗଳାରେ ପଦକ ହେଇ ଝୁଲିପାରିବ।